ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ସେ କହିଛନ୍ତି, ବିଜେପି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ଜେପି ନଡ୍ଡା ଜଣେ ଅପରାଧୀଙ୍କ ସହ ଷ୍ଟେଜ ସେୟାର କରିଛନ୍ତି, ଯାହାଙ୍କ ନାଁରେ ବହୁ ମାମଲା ରହିଛି। ଏପରିକି ଦଳ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ ମଧ୍ୟ କରିଛି, ଯାହାକୁ ନେଇ ଭୃଗୁ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଗତକାଲି ବ୍ରହ୍ମପୁରରେ ବିଜେପିର ନିର୍ବାଚନୀ ସଭାରେ ଜେପି ନଡ୍ଡା ଯୋଗ ଦେଇଥିଲେ, ଆଉ ଷ୍ଟେଜରେ ଉପସ୍ଥିତ ଥିଲେ ବ୍ରହ୍ମପୁର ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଜେପି ନଡ୍ଡା ଯେ ଜଣେ ଅପରାଧୀଙ୍କ ସହ ଷ୍ଟେଜ ସେୟାର କରିଛନ୍ତି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ଏକଥା ବି କହିଛନ୍ତି କି ବହୁ ମାମଲା ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି, ଯାହାକି ବିଜେପି ପାଇଁ ଭାରି ପଡ଼ିବ। ଏବଂ ସଭାରେ ପ୍ରଦୀପ ପାଣିଗ୍ରାହୀ ଯେହେତୁ ଉପସ୍ଥିତ ଥିଲେ, ତାଙ୍କୁ ଉଲ୍ଲେଖ କରି ସିଧାସଳଖ କହିଛନ୍ତି ଭୃଗୁ ବକ୍ସିପାତ୍ର ଯେ ବିଜେପି ଜେପି ନଡ୍ଡାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଭୃଗୁ ବକ୍ସିପାତ୍ର ଏକଥା କହିଛନ୍ତି ଯେ ବିଜେପି ଜଣେ ଅପରାଧୀଙ୍କୁ ପ୍ରାର୍ଥୀ କରିଛି। ପ୍ରଦୀପ ପାଣିଗ୍ରାହୀ ଷ୍ଟେଜ ସେୟାର କରିଥିଲେ, ଷ୍ଟେଜରେ ଉପସ୍ଥିତ ଥିଲେ, ତାଙ୍କୁ ସିଧାସଳଖ ଏ କଟାକ୍ଷ ଥିଲା ଭୃଗୁ ବକ୍ସିପାତ୍ରଙ୍କର। ଗତକାଲି ଜେପି ନଡ୍ଡା ଆସିଥିଲେ ଓଡ଼ିଶାକୁ ଏବଂ ସେଠାରେ ଯେତେବେଳେ ଅଭିଭାଷଣ ଦେଉଥିଲେ, ଯେତେବେଳେ ସଭାରେ ଯୋଗ ଦେଇଥିଲେ, ସେ ସମୟରେ ସଭାରେ ଉପସ୍ଥିତ ଥିଲେ ପ୍ରଦୀପ ପାଣିଗ୍ରାହୀ। ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ବ୍ରହ୍ମପୁରରୁ ପ୍ରାର୍ଥୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ସାରିବା ପରେ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯେତେବେଳେ ଆସିଥିଲେ ଏବଂ ବ୍ରହ୍ମପୁରରେ ମହାସମାବେଶରେ ଯୋଗ ଦେଇଥିଲେ, ସମ୍ବୋଧନ କରିଥିଲେ କର୍ମୀ ଏବଂ ନେତାଙ୍କୁ, ସେ ସମୟରେ ସଭାରେ ଉପସ୍ଥିତ ଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟପକ୍ଷରେ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟର ସେଇ ଘଟଣାକ୍ରମକୁ, ସେଇ ଦୃଶ୍ୟକୁ ଦେଖିବା ପରେ ଜେପି ନଡ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ସେ କହିଛନ୍ତି, ବିଜେପି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ଜେପି ନଡ୍ଡା ଜଣେ ଅପରାଧୀଙ୍କ ସହ ଷ୍ଟେଜ ସେୟାର କରିଛନ୍ତି, ଯାହାଙ୍କ ନାଁରେ ବହୁ ମାମଲା ଅଛି। ଏପରିକି ଦଳ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ ମଧ୍ୟ କରିଛି।
ଦିନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲି ଏବଂ ମୁଁ ଇସ୍ତଫା ପତ୍ରରେ ଲେଖିଥିଲି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ଦଳ ଏବଂ ଯେଉଁଟା ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଯେଉଁଟା କୁହାଯାଉଥିଲା, ଏଇଟା ଗୋଟେ ଏଣିକି ଗୋଟେ ଡିଫରେଣ୍ଟ ପାର୍ଟି ହେଇଯାଇଛି। ସେ କଥା ଯେଉଁଥିପାଇଁ କହିଥିଲେ, ଆଜି ତାହା ସତ୍ୟ ପ୍ରମାଣିତ କରିଦେଲା, ଆହୁରି ଅଧିକ ଦୃଢ଼ କରିଦେଲା ମୋର ବକ୍ତବ୍ୟକୁ, ମୋର ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବ୍ରହ୍ମପୁର ଆସିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ଜାଣିନି ତାଙ୍କ ପାଖରେ ଖବର ଅଛି କି ନାହିଁ, ଆଉ ମୁଁ ଜାଣିନି ଓଡ଼ିଶା ପ୍ରଦେଶ ୟୁନିଟ୍ ଉଚିତ ଖବର ତାଙ୍କ ପାଖରେ ରଖିଛି କି ନାହିଁ। ସିଏ ଡାଏସ୍ ଯେଉଁ ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ଼ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଯିଏ ଜେଲକୁ ଯାଇଛି, ଯିଏ ବେଲରେ ଆସିଛି ଏବଂ ଯାହାର ଜେଲ ଯିବା ଥୟ, ଏଭଳି ଲୋକଙ୍କ ସହିତ ଯାହାକୁ ପାର୍ଟି, ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ପ୍ରାର୍ଥୀ ବି କଲା, ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ ମଧ୍ୟ ସେୟାର କଲେ। ପ୍ରଥମ ତ ଯାହା ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଛିଡ଼ା କରିଥିଲା ଏବଂ ଯାହାର ନିର୍ଦ୍ଦେଶରେ ତା ଭିତରେ ମୁଁ ପ୍ରମୁଖ ଥିଲି, ଦଳ ନିର୍ଦ୍ଦେଶ ଦେଇଥିଲା ମୋତେ ଏବଂ ଆମର ଗଞ୍ଜାମ ୟୁନିଟକୁ ଯେ ତୁମେ ତାଙ୍କ ବିରୋଧରେ ଆନ୍ଦୋଳନ ଛିଡ଼ା କର। ସାରା ଓଡ଼ିଶାରେ ଛିଡ଼ା ହେଇଥିଲା ଏବଂ ସବୁଠୁ ବେଶୀ ଗଞ୍ଜାମ ହେଇଥିଲା।
ତାଙ୍କୁ ଦଳ ପ୍ରାର୍ଥୀ ବି କରିଦେଲା ଲୋକସଭାର।
ଭୃଗୁ ବକ୍ସିପାତ୍ର କହିଛନ୍ତି ଜଣେ ଅପରାଧୀଙ୍କ ସହ ଷ୍ଟେଜ ସେୟାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟପକ୍ଷରେ ଟାର୍ଗେଟ ମଧ୍ୟ କରିଛନ୍ତି ଜେପି ନଡ୍ଡାଙ୍କୁ। ଏଥିପାଇଁ ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଗତକାଲି ଜେପି ନଡ୍ଡା ଆସିଲେ, ଆଲୋଚନା କଲେ, ପ୍ରାର୍ଥୀଙ୍କ ସହ ମିଶିଲେ, କର୍ମୀମାନଙ୍କ ସହିତ ମଧ୍ୟ ମିଶିଲେ ଏବଂ ଅନ୍ୟପକ୍ଷରେ ଷ୍ଟେଜରେ ଯେମିତି ଭାବରେ ଚିତ୍ର ସାମ୍ନାକୁ ଆସିଲା ତାକୁ ନେଇକି ଭୃଗୁ ବକ୍ସିପାତ୍ରଙ୍କ ଆକ୍ଷେପ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ ବ୍ରହ୍ମପୁର ଗସ୍ତରେ। ଆମ୍ବପୁଆ ବିଶାଳ ଜନସଭାରେ ମଧ୍ୟ ସମ୍ବୋଧିତ କରିଥିଲେ, ବିଜୟ ସଂକଳ୍ପ ସମାବେଶ ଯୋଗ ଦେଇଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ଯିଏକି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଭୃଗୁ ବକ୍ସିପାତ୍ର ଯେଉଁଭଳି ଭାବେ ଆଟାକ୍ କରିଛନ୍ତି, ତାଙ୍କର ଗୋଟେ କଥା ଦେଖନ୍ତୁ, ସେ କହିବାକୁ ସେଠି ଚାହିଁଛନ୍ତି କି ସେ ବିଜେପିରେ ଥିବାବେଳେ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା ଏବଂ ସେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଯେଉଁ ଘଟଣାକୁ ନେଇ ଆନ୍ଦୋଳନ ହୋଇଥିଲା, ସେ ଚାକିରି କରିଦେବା ନାଁରେ ଠକେଇ ଘଟଣା ଆଉ ସେଭଳି ମଧ୍ୟ ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏବଂ ଦେଖିବେ କୋଭିଡ ସମୟରେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ଏ ତମାମ ଦିଗକୁ ନେଇ ଯେତେବେଳେ ବିଜେପି ରାଜ୍ୟ ବିଜେପି ଆନ୍ଦୋଳନ କରିଥିଲା, ତାର ପ୍ରମୁଖ ମଧ୍ୟ ଜଣେ ବ୍ୟକ୍ତି ଥିଲେ ଭୃଗୁ ବକ୍ସିପାତ୍ର। ଏବଂ ସେ ଯେତେବେଳେ ଏବେ ବିଜେଡିରେ ଅଛନ୍ତି, ସିଧାସଳଖ ମଧ୍ୟ ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଲଢେଇ ହଉଛି। ସେଇ କ୍ରମରେ ଗତକାଲି ଯେତେବେଳେ ଆସିଲେ ଜେପି ନଡ୍ଡା, ଷ୍ଟେଜ ସେୟାର କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଏଇ ଘଟଣାକୁ ନେଇ ହିଁ ଭୃଗୁ ବକ୍ସିପାତ୍ର ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଏଭଳି ଜଣେ ଅପରାଧିକ କାର୍ଯ୍ୟକଳାପର ବ୍ୟକ୍ତି ବୋଲି କହି ଆକ୍ଷେପ କରି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଜେପି ନଡ୍ଡାଙ୍କ ପାଖରେ ଏ ଖବର ଅଛି ନାହିଁ। ସେଭଳି ଜଣେ ପ୍ରାର୍ଥୀ ବ୍ୟକ୍ତିଙ୍କୁ ପ୍ରାର୍ଥୀ ଦଳ କଲା, ପୁଣି ତାଙ୍କ ସହିତ ମଧ୍ୟ ସେୟାର କଲା, ଅର୍ଥାତ୍ ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ ବୋଲି ମଧ୍ୟ ସିଧାସଳଖ ମଧ୍ୟ କହିଛନ୍ତି। ଏବଂ ଯେଉଁ ନେତାମାନଙ୍କୁ ବିଜେପି ତଡ଼ି ଦେଇଛି ସେଭଳି ନେତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ସେମାନଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ସେଇ କ୍ରମରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ପାଇଁ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି ଜେପି ନଡ୍ଡା, ସେ କଥାକୁ ହିଁ ନେଇ ଭୃଗୁ ବକ୍ସିପାତ୍ର ଟାର୍ଗେଟ କରିଛନ୍ତି। ଏବଂ ଯେହେତୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ସିଏ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ବିପକ୍ଷରେ ପ୍ରଦୀପ ପାଣିଗ୍ରାହୀ ଯେହେତୁ ପ୍ରାର୍ଥୀ ରହିଛନ୍ତି, ତେଣୁ ଯେତେବେଳେ କି ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ତେଜୁଛି, ୟାର ଭିତରେ ଗତକାଲି ଜେପି ନଡ୍ଡା ଆସିଥିଲେ ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶ ଯୋଗ ଦେଇଥିଲେ, ପ୍ରଚାର କରିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। କିନ୍ତୁ ଆକୁ ହିଁ ଜବାବ ଦେଇଛନ୍ତି ବିଜେଡିର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଏ ପୁରୁଣା କଥାକୁ ହିଁ ମନେ ପକେଇ ଦେଇଛନ୍ତି। କିଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବିଜେପି ଏଠି ଆନ୍ଦୋଳନକୁ ଓହ୍ଲାଇଥିଲା, ତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ସେଭଳି ଜଣେ ନେତାଙ୍କୁ ଦଳ ପ୍ରାର୍ଥୀ କରିଛି ଆଉ ତାଙ୍କ ପାଇଁ ଜେପି ନଡ୍ଡା ଏଠି ମଧ୍ୟ ପ୍ରଚାର କରୁଛନ୍ତି। ଏଇ କଥା ହିଁ ଭୃଗୁ ବକ୍ସିପାତ୍ର କହିବାକୁ ଚାହିଁଛନ୍ତି। ହୁଏତ ଯେତେ ତାଙ୍କର ବିପକ୍ଷରେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଟାକ୍ କରୁଛନ୍ତି, ହୁଏତ ଏହା ଗୋଟେ ରାଜନୈତିକ ପ୍ରସଙ୍ଗ ଆକାରରେ ସେ ମଧ୍ୟ ତାକୁ ମଇଦାନକୁ ଆଣିଛନ୍ତି ବା ପ୍ରସଙ୍ଗକୁ ଆଣିଛନ୍ତି। ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ ହୁଏତ ସେ ତାଙ୍କର ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ଯେଭଳି ଭାବେ ଦେଖନ୍ତୁ ଗୋଟେ ପ୍ରକାର ପ୍ରଚାର ଜୋର ଧରିଛି।
ନିହାତି ଚିତ୍ରକୁ ଦେଖିକି ଆରୋପ ପ୍ରତ୍ୟାରୋପ ଆକ୍ଷେପ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଯାହା ଭୃଗୁ ବକ୍ସିପାତ୍ର କହିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ଜେପି ନଡ୍ଡା ପହଞ୍ଚିବା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିବା ଏସବୁ କଥାକୁ କେମିତି ଗ୍ରହଣ କରିଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ଏନେଇକି ପ୍ରତିକ୍ରିୟା କ'ଣ ରଖିଛନ୍ତି ବିଜେଡି ତରଫରୁ ଶୁଣିନେବା।
ମୁଁ ଏପ୍ରିଲ 3 ତାରିଖ ଦିନ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲି ଏବଂ ମୁଁ ଇସ୍ତଫା ପତ୍ରରେ ଲେଖିଥିଲି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ଦଳ ଏବଂ ଯେଉଁଟା ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଯେଉଁଟା କୁହାଯାଉଥିଲା, ଏଇଟା ଗୋଟେ ଏଣିକି ଗୋଟେ ଡିଫରେଣ୍ଟ ପାର୍ଟି ହେଇଯାଇଛି। ସେ କଥା ଯେଉଁଥିପାଇଁ କହିଥିଲେ, ଆଜି ତାହା ସତ୍ୟ ପ୍ରମାଣିତ କରିଦେଲା, ଆହୁରି ଅଧିକ ଦୃଢ଼ କରିଦେଲା ମୋର ବକ୍ତବ୍ୟକୁ, ମୋର ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବ୍ରହ୍ମପୁର ଆସିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ଜାଣିନି ତାଙ୍କ ପାଖରେ ଖବର ଅଛି କି ନାହିଁ, ଆଉ ମୁଁ ଜାଣିନି ଓଡ଼ିଶା ପ୍ରଦେଶ ୟୁନିଟ୍ ଉଚିତ ଖବର ତାଙ୍କ ପାଖରେ ରଖିଛି କି ନାହିଁ। ସିଏ ଡାଏସ୍ ଯେଉଁ ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଯିଏ ଜେଲକୁ ଯାଇଛି, ଯିଏ ବେଲରେ ଆସିଛି ଏବଂ ଯାହାର ଜେଲ ଯିବା ଥୟ, ଏଭଳି ଲୋକଙ୍କ ସହିତ ଯାହାକୁ ପାର୍ଟି, ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ପ୍ରାର୍ଥୀ ବି କଲା, ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ ମଧ୍ୟ ସେୟାର କଲେ। ପ୍ରଥମ ତ ଯାହା ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଛିଡ଼ା କରିଥିଲା ଏବଂ ଯାହାର ନିର୍ଦ୍ଦେଶରେ, ତା ଭିତରେ ମୁଁ ପ୍ରମୁଖ ଥିଲି, ଦଳ ନିର୍ଦ୍ଦେଶ ଦେଇଥିଲା ମୋତେ ଏବଂ ଆମର ଗଞ୍ଜାମ ୟୁନିଟକୁ ଯେ ତୁମେ ତାଙ୍କ ବିରୋଧରେ ଆନ୍ଦୋଳନ ଛିଡ଼ା କର। ସାରା ଓଡ଼ିଶାରେ ଛିଡ଼ା ହେଇଥିଲା ଏବଂ ସବୁଠୁ ବେଶୀ ଗଞ୍ଜାମ ହେଇଥିଲା। ତାଙ୍କୁ ଦଳ ପ୍ରାର୍ଥୀ ବି କରିଦେଲା, ଲୋକସଭାର ଗ୍ରହଣ କରିଲା, ଦଳରେ ପ୍ରାର୍ଥୀ ବି କରିଲା ଏବଂ ସବୁ ସୀମା ଟପିଗଲା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ବସେଇ ବି ଦେଲା। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ସେଦିନ ମୁଁ ନିରାଶ ହେଇଥିଲି। 3 ତାରିଖ ଦିନ ଯେତେବେଳେ ମୁଁ ଯେଉଁଦିନ ଘୋଷଣା ତାଙ୍କର ନାଁ ହେଲା, ସେଦିନ ମୁଁ ନିରାଶ ହେଇଥିଲି। ଭାରତୀୟ ଜନତା ପାର୍ଟିର ପୁରା କ୍ୟାଡର ଓଡ଼ିଶାର ନିଶ୍ଚିତ ଭାବରେ ନିରାଶ ହେଇଥିବ। ମୁଁ ତ ବ୍ୟକ୍ତିଗତ ଭାବରେ ଶହ ଶହ ଟେଲିଫୋନ ପାଇଛି। ବନ୍ଧୁମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କ୍ୟାଡର ଯେଉଁମାନଙ୍କ ସହିତ ଲମ୍ବା ସମୟ 23 ବର୍ଷ କାଳ କାମ କରିବାର ସୁଯୋଗ ମିଳିଥିଲା, ସେମାନେ ସବୁ ଫୋନ କରୁଛନ୍ତି ଏବଂ ଅତ୍ୟନ୍ତ ଭାବରେ ଦୁଃଖିତ। ଦୁଃଖିତ ସେଦିନ ଥିଲେ ଯେଉଁଦିନ ତାଙ୍କୁ ଗ୍ରହଣ କରାଗଲା ଦଳରେ, ଦୁଃଖିତ ଆହୁରି ଅଧିକ ହେଇଥିଲେ ଯେଉଁଦିନ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ସବୁ ଦୁଃଖର ସୀମା ସେମାନଙ୍କର ଟପି ଯାଇଥିବ ଯେତେବେଳେ ଜେପି ନଡ୍ଡାଙ୍କ ସହିତ ସେ ବ୍ୟକ୍ତି ଡାଏସ୍ ସେୟାର କଲେ।
एक एनालिसिस एक न्यूज़पेपर ने की थी कि 25 नेता जब अपोजिशन पार्टी से बीजेपी की तरफ आ गए तो उसमें से 23 लोगों के ऊपर से जो है।